ଆଜି ଜାନୁଆରୀ 10 ତାରିଖ। ଆଜି ମୋ ବାପାଙ୍କ ଜନ୍ମଦିନ। ମୋ ବାପାଙ୍କ ଜନ୍ମଦିନରେ ମୋ ଭାଇ ମରିଗଲା। ଆଉ କିଛି ସମୟ ପରେ ବାଙ୍ଗାଲୋରରୁ ମୋ ଭାଇଙ୍କ ଡେଡ୍ ବଡି ଆସି ପହଞ୍ଚିବ। ଘରେ କର୍ପୂର, ଆଳତି, ଚନ୍ଦନ, ଦୀପ ସବୁ ଖଞ୍ଜା ହେଇଛି। ଦୁଆର ମୁହଁରେ ବସି ଭାଉଜ ମୋର କାନ୍ଦୁଛି। ମୋ ଭାଇର ଶବ ଆସି ଏବେ ପହଞ୍ଚିବ। କେତେ ହସ, କେତେ ଖୁସି, ଘର ଫାଟି ପଡୁଥିଲା। ଏଇନା ଆସି ମୋ ଭାଉଜ ପଚାରିବ, ବିକାଶ, ତୋ ଭାଇ କଣ ସତରେ ଚାଲିଗଲେ? ମୋ ଭାଇ ମରିଯିବାଟା ମତେ ଯେତିକି ଦୁଃଖ ଲାଗୁନି, ମୋ ଭାଉଜ ବିଧବା ହେଇଯିବାଟା ମତେ ସେତିକି ଆନନ୍ଦ ଦଉଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମତେ ଲକ୍ଷ୍ମଣ ପରି ବଞ୍ଚିବାର ସୁଯୋଗ ଦଉନଥିଲା। ଦେଲି, ମାରିଦେଲି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯୁବ ଖଳନାୟକ ମିଲନ।
ମିଲନ ଭାଇ, ଆପଣ କେତେ ବର୍ଷ ହେଲା ଯାତ୍ରା କ୍ୟାରିୟର?
ଯାତ୍ରା କ୍ୟାରିୟର ମୋର ହେଇଗଲାଣି 12-13 ବର୍ଷ।
ଆପଣଙ୍କ ଫାର୍ଷ୍ଟ ପାର୍ଟି କୋଉ ପାର୍ଟି?
ଫାର୍ଷ୍ଟ ପାର୍ଟି ମୋର ଥିଲା ତାରାପୁର।
ତାରାପୁର, ତାପରେ ପରେ ପରେ?
ତାରାପୁର ପରେ ତ୍ରିନାଥ, ମଧୁବାସନ୍ତୀ, ଗୌରୀ, ଇଷ୍ଟର୍ନ, ବ୍ଲୁ ଏବଂ ଓଡ଼ିଶା ରଙ୍ଗମଞ୍ଚ, ତାପରେ ସ୍ୱର୍ଣ୍ଣମହଲ, ପାର୍ବତୀ, ଧଉଳି। ଏବେ ଧଉଳି ଗଣନାଟ୍ୟରେ ଅଛି। ଲେଟେଷ୍ଟ ନାଟକ ମୋର ଗୌରୀ ଗଣନାଟ୍ୟରେ ଗୋଟେ ନାଟକ ପଡ଼ିଥିଲା, ସବୁ ଉପରବାଲାର ଖେଳ। ସେଇଟା ଗୋଟେ ମୋ କ୍ୟାରିୟରର ଗୋଟେ ବହୁତ ବଡ଼, ମୋ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି। ମୁଁ ସେ ନାଟକରେ ବହୁତ କ୍ଲିକ୍ କରିଥିଲି, ଲୋକମାନଙ୍କ ସାମ୍ନାକୁ ଆସିଥିଲି। ସେମିତି ତ ବହୁତ ନାଟକ ଜୀବନରେ ହେଇଛି, ଗଙ୍ଗା ସିଲଟରେ ଜୀବନ ଅଙ୍କ। କିନ୍ତୁ ମୋର ସବୁଠୁ ଟେଷ୍ଟ ନାଟକ ସବୁ ଉପରବାଲାର ଖେଳ। ଡାଇଲଗ୍ ମୁଁ କହୁଛି, ସେ ଡାଇଲଗ୍ଟା ବି ମୋର ବହୁତ ପ୍ରିୟ। ବାବୁ ରାଜା ମୋ ନାଁ। ବାପା ଡାକୁଥିଲେ ବାବୁ, ମା ଡାକୁଥିଲେ ରାଜା। ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ଡାକିଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ହେଲେ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, କେତେବେଳେ କୌଣସି କଥା ତାକୁ ନା କହିଲେ ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ଫୁଟବଲ ଖେଳେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ଫୁଟବଲ ଖେଳିଲେ ସେ କେବଳ ଗୋଟାଏ କାମ କରେ, ମର୍ଡର। ବାବୁ ରାଜା, ବାବୁ ବି ମୁଁ, ରାଜା ବି ମୁଁ। ସେମିତି କିଛି ନାହିଁ ଯେ ଖଳନାୟକକୁ କାହିଁ ପସନ୍ଦ କଲି। ମୁଁ କ୍ୟାରିୟର ଆରମ୍ଭ ହେଉଛି ମୋର ଡାନ୍ସ କୋରିଓଗ୍ରାଫି କରୁଥିଲି। ତାପରେ ଯେତେବେଳେ ପ୍ରଥମ ଆସିଲି କ୍ୟାରିୟରକୁ, ହିରୋ ବି ଅପରଚ୍ୟୁନିଟି ମିଳିଛି। କିନ୍ତୁ ମୋତେ ମୋ ଗେଟଅପ୍, ମୋ ହାଇଟ୍, ମୋ ଫେସିଆଲ ଇମୋସନ୍, ଆକ୍ସନ୍, ଏଗୁଡ଼ା ସବୁ ଟିକେ ମୋତେ କାହିଁ ଲାଗିଲା ନା ମୁଁ ଭିଲିଆନିଂ କରିବି। ତ ଖଳନାୟକ ହେବା ପାଇଁ ଆସ୍ତେ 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 ଛୋଟିଆ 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 କରୁ କରୁ ତାପରେ ଆଗକୁ ବଢ଼ିଲି। ଆଉ ହଁ, ମୁଁ ଚରିତ୍ର ଖଳନାୟକ ନୁହଁ, ଚରିତ୍ରରେ ମୁଁ ଗୋଟେ ହିରୋ, କିନ୍ତୁ ପେଣ୍ଡାଲ ଉପରେ ମୁଁ ଖଳନାୟକ।
ପେଣ୍ଡାଲ ଉପରେ ଖଳନାୟକ ଅଭିନୟ କରୁ କରୁ କେବେ ଲାଇଫରେ ଖଳନାୟକ କରିଛନ୍ତି କି?
ନାଇଁ, ଲାଇଫରେ କେବେ ତ ଖଳନାୟକ ହେଇନି। ମୁଁ ପ୍ରଥମରୁ ଲାଇଫରେ ହିରୋ, ସମସ୍ତଙ୍କର ପ୍ରିୟ ମୁଁ। କିନ୍ତୁ ଏଇ ଭିଲିଆନଟା ଟିକେ ତ ଯେତେବେଳେ ଆସିଲି ଏ ଲାଇନ୍କି, ସମସ୍ତେ କହିଲେ ଯେ ନାଇଁ ନାଇଁ, ମିଲନ ଅମୁକ କରୁଛି, ମିଲନ ସମୁକ କରୁଛି, ମିଲନ ଏଇ ନାଟକ ଭଲ ଲାଗୁଥିଲା। ତ ମୋତେ ଲାଗିଲା ଯେ ନାଇଁ, ଖଳନାୟକ ହିଁ ପାଦ ଦେବାଠୁ ମୋତେ ଠିକ୍ ଅଛି।
ଆପଣ କାହିଁକି ଯାତ୍ରାକୁ ଫାଷ୍ଟ ଚୁଜ୍ କଲେ କ୍ୟାରିୟର ହିସାବରେ?
କ୍ୟାରିୟର ହିସାବରେ ଯାତ୍ରାକୁ ମୁଁ ଚୁଜ୍ କରିନଥିଲି। ବହୁତ ଚିନ୍ତା ଥିଲା, ପାଠ ପଢ଼ିଛି, ବାପା ପୋଲିସ ଅଫିସର ଥିଲେ, ପୋଲିସ ଚାକିରି କରିବି, କ'ଣ କରିବି। ରିଟିନ୍ରେ ବି କଟିଛି, ବିଏସ୍ଏଫ୍ରେ, ସିଆର୍ପିଏଫ୍ରେ ବି ପାଇଥିଲି। ବହୁତ ଇଚ୍ଛା ଥିଲା, କିନ୍ତୁ ଲାଇନ୍ଟା ଯେତେବେଳେ ପ୍ରଥମରୁ କଳା ଟିକେ ଥିଲା, ଭଗବାନଙ୍କ ଦ୍ୱାରା ଚାଲିଲା ସବୁ ଠିକ୍। ଆଉ
ଆପଣ ଯେଉଁ ଯାତ୍ରାକୁ ଆସିଲେ, ଆପଣଙ୍କର ଫ୍ୟାମିଲି, ବାପା ମା ସବୁ ଖୁସି?
ବାପାଙ୍କର ଯେତିକି ଖୁସି ନଥିଲା, ବୋଉ ମୋର ବହୁତ ଖୁସି ଥିଲା। ବୋଉ ଟିକେ ସବୁବେଳେ ଚାହୁଁଥିଲା ମୋ ପୁଅ ଅଭିନୟ ଜଗତରେ ପାଦ ଦେଉ। ମାଆର ପ୍ରୟାସ ପାଇଁ ମୁଁ ଆଜି ଏଇ ଜାଗାରେ।
ଆପଣ ଏଇ ଜାଗାରେ ପହଞ୍ଚିକି ନିଜକୁ ଗର୍ବିତ ମାନୁଛନ୍ତି?
ହଁ, ନିଶ୍ଚିତ ଗର୍ବିତ ତ ଫିଲ୍ ହେଉଛି। ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଏସବୁ କିଛି ନଥିଲା, ସେତେବେଳେ ଲୋକ ଯାତ୍ରା ଦେଖୁଥିଲେ ଟିକେଟ୍ କାଟିକି। କେତେବେଳେ ମାସକୁ ଥରେ ଗୋଟେ ଯାତ୍ରା ଦେବ, ଟିଭିରେ ଲୋକ ଦେଖୁଥିଲେ ଅପେକ୍ଷା କରିକି। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯାତ୍ରା ଜଗତକୁ ବହୁତ ଆଗକୁ ନେଇଗଲାଣି, ଯାହାଦ୍ୱାରା ଏମିତି ବି ଯେଉଁ ଲୋକ ବି ନ ଚିହ୍ନିଥିଲେ, ସିଏ ବି ସୋସିଆଲ ମିଡ଼ିଆ ସକାଶେ ଆଜି ଚିହ୍ନି ପାରୁଛି। ଆଉ ନାଟକ ଦେଖିଲେ ଜାଣିବ ଦରଦ କେତେ। ମଗା ମାଷ୍ଟର ମୋ ନାଁ, ଗୋଟେ ଭଲ ଚରିତ୍ର ଥିଲା। ସେ ନାଟକରେ ଲୋକ ବହୁତ ମୋତେ ଚିହ୍ନିଲେ। ସେଟା ବି ଟିକଟକରେ ବି ବହୁତ ଫେମସ୍। ଆଉ ନିଶ୍ଚିତ।
ଡାଇଲଗ ଟିକେ ମନେ ଅଛି?
ମଗା ମାଷ୍ଟର ମୋ ନାଁ, ମରେ ମର୍ଡର ମରେ ମଗା। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ନିଶା କେବଳ ଟଙ୍କା। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମୋ ବାପା ବୋଉ ଯେତେବେଳେ ସବୁବେଳେ ବଞ୍ଚିଥିଲେ, ସବୁବେଳେ ଗୋଟାଏ କଥା କହୁଥିଲେ, "ମଗା, ସବୁ କରିବୁ, କେବେ ମାଷ୍ଟରୀ କରିପାରିବୁନି।" କିନ୍ତୁ ମୁଁ କହେ, ମଗା ମାଷ୍ଟର ମୋ ନାଁ, ମରେ ମର୍ଡର ମରେ ମଗା, ମଗା ମାଷ୍ଟର। ଏଇଟା ବି ଟିକଟକରେ ବହୁତ ଫେମସ୍ ଥିଲା। ବହୁତ ଦର୍ଶକ ଏଇ ମଗା ମାଷ୍ଟର ବି ଟିକଟକଠୁ ଆରମ୍ଭ କରି ସ୍ନାକ୍ ଭିଡ଼ିଓ ପର୍ଯ୍ୟନ୍ତ ଭିଡ଼ିଓ ମୋର ମୋ ଡାଇଲଗ୍ ଅପଲୋଡ଼ କରି କରିଛନ୍ତି ମଗା ମାଷ୍ଟର। 2021-22ରେ ମୁଁ ନିଶ୍ଚିତ ଧଉଳି ଗଣନାଟ୍ୟରେ ରହିବି, କାରଣ ଧଉଳି ଗଣନାଟ୍ୟରେ ପୂର୍ବରୁ ବି ଥିଲି, 19-20ରେ ବି ଥିଲି। ଆଉ ନିହାତି ଧଉଳି ଗଣନାଟ୍ୟରେ ରହିବି 100%।
ଆପଣଙ୍କୁ ନେଇକି ଆପଣଙ୍କ ମା କେତେ ଖୁସି ଅଛନ୍ତି?
ଆଉ ମୋ ବୋଉ ବହୁତ ଗର୍ବିତ। ମୋ ବୋଉ ସବୁବେଳେ ଯଦି ମାନେ ପଚରାଯାଏ, ମୁଁ ସବୁବେଳେ ବି ସୋସିଆଲ ମିଡ଼ିଆରେ କହେ ବି, ଯେତେବେଳେ ବି ଯାଇଛି ଗପସପ୍ଠୁ ଆରମ୍ଭ କରି ନ୍ୟୁଜ୍ 7, ପ୍ରଣାମ ଓଡ଼ିଶା, ଯେଉଁ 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 ଜାଗାକୁ ଯାଇଛି, ସବୁବେଳେ ମୋ ବୋଉର ପ୍ରଶଂସା ମୁଁ ବହୁତ କରେ। ବୋଉ ମୋତେ ବହୁତ ଭଲ ପାଏ। ଆଉ ବହୁତ ଦେଖୁଥିଲେ ବି ସାମ୍ନାରେ ବି ବୋଉ ମୋତେ ସବୁବେଳେ ଦେଖେ। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ବୋଉ ପାଇଁ। ଶୁଭଲକ୍ଷ୍ମୀ ଦାସ ମୋ ମାଆଙ୍କ ନାଁ, ବାପା ବିରଞ୍ଚି ନାରାୟଣ ଦାସ। ବାପା ବୋଉ ଦୁଇ ଜଣ ଯାକ ମୋତେ ବହୁତ ଆଗକୁ ଦେଇଥିଲେ, କିନ୍ତୁ ମୋ ବୋଉ ପାଇଁ ମୁଁ ବହୁତ ଆଗେ, ଏଇଟା ନିଶ୍ଚିତ।
ଆଉ ମ୍ୟାଡ଼ାମଙ୍କ
ସିଏ ରେଡ଼ି। ସେ ସବୁବେଳେ ପରିବାରଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ମୋତେ ସବୁବେଳେ ଭଲରେ ଦେଖେ। ପରିବାରରେ ଯେମିତି ଦେଖେ, ଯାତ୍ରାକୁ ଆସିଲେ ବି ସେମିତି ଦେଖେ। ମୋ ପିଲାମାନଙ୍କ କଥା ଭଲ ବୁଝେ। ସିଏ ବି ଗୋଟେ ଘରର ବି ଭଲ ସ୍ତ୍ରୀ।
ଆପଣଙ୍କ ଯାତ୍ରା କେବେ ଦେଖିଛନ୍ତି?
ହଁ, ଯାତ୍ରା ସେ ଆସେ ଦେଖିବାକୁ, ଯାତ୍ରା ବି ଆସେ ଦେଖିବାକୁ, ସାଙ୍ଗରେ ବି ମୁଁ ରହେ।
ଯାତ୍ରା ଦେଖିକି କେବେ କହିନାହାନ୍ତି ଆପଣ ଭିଲିଆନ ଚରିତ୍ର କାହିଁକି କରିଛନ୍ତି, ହିରୋ କାହିଁକି?
ନାଇଁ, ସେ ସେମିତି ସେ କହେନି। ସିଏ ବହୁତ ପ୍ରାଉଡ଼ ଫିଲ୍ କରେ ମୋତେ ଦେଖିଲେ। ଏମିତି ମୋ ଯେଉଁଦିନ ଟିଭିରେ ଯାତ୍ରା ଦେବ, ସେ ଯେମିତି ହେଲେ ସମସ୍ତଙ୍କୁ ଡାକିବେ, "ଆସ ଦେଖିବ, ଆଜି ତାଙ୍କ ଯାତ୍ରା ଦେଉଛି।" ନା, ଦେଖନ୍ତୁ, ସେତେବେଳେ ଯାତ୍ରାର ମାନ୍ୟତା ଗୋଟେ ଅଲଗା ପ୍ରକାର ଥିଲା, ବର୍ତ୍ତମାନ ଯାତ୍ରାର ମାନ୍ୟତା ଗୋଟେ ଅଲଗା ପ୍ରକାର ଆସିଲା। ଆଗରୁ ଯାତ୍ରା ଯେତେବେଳେ ଦେଉଥିଲା, ସେତେବେଳେ ଯାତ୍ରାର ଟେଷ୍ଟ ବି ଅଲଗା ଥିଲା, ବର୍ତ୍ତମାନ ଯାତ୍ରାର ଟେଷ୍ଟ ବି ଅଲଗା। ସେତେବେଳେ ସୋସିଆଲ ମିଡ଼ିଆ, ସେତେବେଳେ କାହାଣୀ ଥିଲା। ସେତେବେଳେ ଦେଖନ୍ତୁ, ଗୋଟେ ଯାତ୍ରା ହେଲା ମାନେ ଗୋଟେ ଆରେଞ୍ଜମେଣ୍ଟଟା ଏତିକି ଏତିକି। ଧର, ବୋଉ ମୁଁ ଯାଉଛି, ତୁ କାଲି ସକାଳେ ମୋ ପାଇଁ ପିଠା କରିକି ରଖିଥିବୁ, ମୁଁ ଆସିଲେ ଭାଇକି କହିବୁ ମୁଁ ତାକୁ ଟଙ୍କା 500 ଦେବି, ସେ ଭୁବନେଶ୍ୱର ଯିବ। କିନ୍ତୁ ବର୍ତ୍ତମାନ ଜେନେରେସନ୍ ଅଛି, ବର୍ତ୍ତମାନ ଜେନେରେସନ୍ ଡାଇଲଗ ଅଛି, "ମମ୍, ତୁ ସକାଳୁ ବ୍ରେକଫାଷ୍ଟରେ କ'ଣ କରୁଛୁ? ପାସ୍ତା କରୁଛୁ ଟି? ଦେଲୁ, ମୁଁ ଟିକେ ପାସ୍ତା ଖାଇ ଦେଇଯାଏ, ଆଉ ଡାଏଡ଼କୁ କହିବୁ ଟଙ୍କା 10 ଲକ୍ଷ ମୋତେ ଦେବେ।" ତ ଜେନେରେସନକୁ ନେଇ ନାଟକ ବଢ଼ି ଚାଲିଛି। ସେତେବେଳେ ନାଟକର ଏତିକିରେ ଥିଲା, ବର୍ତ୍ତମାନ ଏଇଟା ଏତିକିରେ ହେଉଛି, ଏମିତି ଚାଲିଛି ଆଉ। ନା, ଷ୍ଟୋରି ସବୁବେଳେ ଚେଞ୍ଜ ହେଇ ହେଇ ଚାଲିଛି ନା। ତ ଜେନେରେସନକୁ ନେଇ ଷ୍ଟୋରି କରୁଛନ୍ତି ରାଇଟର, ଡିରେକ୍ଟର ମାନେ ଆଣିବେ କୋଉଠୁ? ସେ ଯେତିକି ସେତେବେଳେ ଯେମିତି ଚାଲୁଥିଲା, ସେମାନେ ସେ ଅନୁସାରେ କରୁଥିଲେ ନାଟକ। ବର୍ତ୍ତମାନ ଜେନେରେସନକୁ ନେଇ ନାଟକ ଲେଖୁଛନ୍ତି। ସେମିତି ନୁହଁ ଯେ ଯାତ୍ରାର ମାନ୍ୟତା କମିଯାଇଛି, ନା, ସେଗୁଡ଼ା ଭୁଲ କଥା। ପ୍ରତ୍ୟେକ ଜେନେରେସନ, ମୁଁ ଏଇନା ଆପଣଙ୍କୁ 2 ମିନିଟ୍ ପୂର୍ବରୁ କହୁଥିଲି, ସେତେବେଳେ ଗୋଟେ ହିରୋ ସକାଳୁ ବାହାରିଲେ ମୁଣ୍ଡରେ ଗାମୁଛାଟିଏ ବାନ୍ଧି, "ବୋଉ, ମୁଁ ଆଜି ହଳ କରିବାକୁ ଯିବି, ମୋତେ ଟଙ୍କା 500 ଦେଇକି 300 ଦେ।" ବର୍ତ୍ତମାନ ଆଉ ହିରୋ କହୁଛନ୍ତି, "ବୋଉ, ସକାଳୁ ପାସ୍ତା ଟିକେ ଖାଇକି ଯିବି, ବାପା କହିବେ ମୋତେ ଲକ୍ଷେ ଟଙ୍କା ଦେବେ।" ତ ଯୁଗକୁ ନେଇକି ଚାଲିଛି। ତ ଡାଇରେକ୍ଟର, ରାଇଟର ବି ସେମିତି ଲେଖୁଛନ୍ତି, ରାଇଟର ସେମିତି ଲେଖିକି ଆଣୁଛନ୍ତି, ଡିରେକ୍ଟର ମାନେ ତାଙ୍କୁ ପ୍ରଡ୍ୟୁସ୍ କରୁଛନ୍ତି। ଏଇଆ ହେଉଛି କଥା। ଅଶ୍ଳୀଳତା ନୁହଁ, ଶୁଣନ୍ତୁ, ଅଶ୍ଳୀଳତା କ'ଣ ଫିଲ୍ମରେ ହୁଅନ୍ତୁ, କିନ୍ତୁ ପରଦା ପଛପଟେ ହେଉଛି। ଆମ ଯାତ୍ରାରେ ଆପଣ କୋଉଦିନ ଦେଖିଛନ୍ତି କିଏ କାହାକୁ ଲିପ୍ କିସ୍ କଲାଣି? ଦେଖିନଥିବେ। ଫିଲ୍ମରେ ହେଇପାରିବ, କାହିଁକି ନା ସେଟା ପର୍ଦ୍ଦା ପଛପଟେ ହବ, ତାକୁ କେହି ଦେଖିବାର ନାହିଁ। ଏଇଟା ଉପର ପଛପଟେ ଦେଖିବେ, ସେଥିପାଇଁ କଣ ଅଶ୍ଳୀଳତା ହେଇଗଲା? ଅଶ୍ଳୀଳତା କିଛି ନାହିଁ। ଆଉ ଆପଣ ଦେଖିବେ, ମେନ୍ ହେଲା ଅଶ୍ଳୀଳତା କ'ଣ? Record dance. Record dance ତ ଆଉ ଯେବେଠୁ ଅଶ୍ଳୀଳତା ପାଇଁ ଗଲା, ଆମ ରାନୀ ପଣ୍ଡା କେସ୍ଠୁ, ଯେଉଁ ରାନୀ ପଣ୍ଡାଙ୍କର ଯେଉଁ ପ୍ରକାର ହେଲା, ସେବେଠୁ ବି ବିଶେଷ କରି ଯାତ୍ରା ପ୍ରତି ବହୁତ ଲୋକଙ୍କର ଆଖି ରହିଛି, ଆଉ ଯାତ୍ରାର ଅଶ୍ଳୀଳତା ହେଉଛି। ନା, ସେମିତି କିଛି ନାହିଁ, ସବୁବେଳେ ଠିକ୍ ଅଛି।